ଏ.କେ ଫିଲ୍ମର ବିଭିନ୍ନ ଚଳଚ୍ଚିତ୍ର ଯେତେବେଳେ ନିର୍ମାଣ ହେଇଛେ, ସେତେବେଳେ ମୁଇଁ ଅଭିନୟ ଆଉ ନିର୍ଦ୍ଦେଶନା ସହିତ ଜଡ଼ିତ ଅଛେ।
ଆମ ଭୁବନେଶ୍ୱରରେ ଗୋଟେ ଭବ୍ୟ ସମାରୋହରେ ପ୍ରସ୍ତୁତ ଆମର ଫିଲ୍ମର ବେଷ୍ଟ ଲିରିକ୍ସ ଆଉ ସଙ୍ଗରେ ଶତ୍ରୁ ସଣ୍ଡିକରେ ଯେକୌଣସି ବିଭାଗରେ ଫିଲ୍ମ ଆୱାର୍ଡ଼ ପାଇଲେ ସେଟା ଫିଲ୍ମ ଆୱାର୍ଡ଼ ପାଇଲା ବୋଲି କୁହାଯାଏ।
ଆଉ ତେଣୁକରି ଆଜି ରୌପ୍ୟ ଜୟନ୍ତୀ ଅବସରରେ ଆଜି ମୋତେ ସମ୍ମାନିତ କରାହେଇଛେ। ତ ଏଇଟା ଗୋଟେ ବହୁତ ଖୁସିର କଥା ଯେ ଏ.କେ ଫିଲ୍ମ ଏତେ ଦିନ ଧରିକିରି ବଲାଙ୍ଗୀରର ପ୍ରତିଭାମାନଙ୍କୁ, ଓଡ଼ିଶାର ପ୍ରତିଭାମାନଙ୍କୁ ବିଭିନ୍ନ ଚଳଚ୍ଚିତ୍ର ମାଧ୍ୟମରେ ସାମ୍ନାକେ ଆଣୁଛି।
ଆୱାର୍ଡ଼ ଫିଲ୍ମର ନାଁ ଶତ୍ରୁ ହେଇଥିଲା। ତ ସବୁ ଫିଲ୍ମର ଯେନ୍ ଫିଲ୍ମ କହୁଛେ ଛୁଆମାନଙ୍କୁ ନେଇକରି ଛୁଆମାନଙ୍କର ଲାଗି ସେଟା ଆମର ଗୋଟେ ଫିଲ୍ମ ଫେଷ୍ଟିଭାଲ ଆମେ କରୁଥିଲୁ।
ହଁ, ଦେଖୁନ୍, ଯେତେବେଳେ ପୁରା ଉଚ୍ଚ ସ୍ତରରେ ଯେତେବେଳେ ଚଳଚ୍ଚିତ୍ର ମାନେ ଓଡ଼ିଆରେ ନିର୍ମାଣ ହେଉଛି, ସେତେବେଳେ କାଣା ହେଉଛି, ବ୍ୟବସାୟିକ ଦୃଷ୍ଟିକୋଣରୁ ଷ୍ଟାରମାନଙ୍କୁ ନିଆଯାଉଛେ କିମ୍ବା ଯେନ୍ମାନେ ଭୁବନେଶ୍ୱର, କଟକରେ ସେମାନେ ଯେନ୍ମାନେ ଅବସ୍ଥାପିତ ହେଇଛନ୍, ସେମାନଙ୍କୁ ସୁଯୋଗ ଦିଆଯାଉଛେ।
ସେଥିରେ ମଧୁରୀ ବାବୁ, ଛୋଟୁ ବାବୁ ମିଶିକିରି ସେଟା ବଢ଼ିଆ ଚାଲିଥିଲା। ସେଥିରେ ପ୍ରଡକ୍ସନ୍ ହେଲା, ଛୁଆମାନଙ୍କୁ ସେ ଫିଲ୍ମ ବହୁତ ପସନ୍ଦ ହେଇଥିଲା। ଆଉ ସେଟା ବି ଟିକେ ଦେଖ।
ଯେନ୍ଟାକି ବଣର ମଲ୍ଲି ବଣରେ ଫୁଟିକିରି ମଉଳିଗଲା ବାଗିର୍ ବହୁତଟେ କଳାକାର ଅଛନ୍, ଯେନ୍ମାନଙ୍କର ପ୍ରତିଭା କି ବହୁତ ଉଚ୍ଚ ସ୍ତରର, କିନ୍ତୁ ସେମାନଙ୍କୁ ସୁଯୋଗ ନାଇଁ ମିଳିପାରବା।
ଆଉ ସମସ୍ତଙ୍କର ସଦିଚ୍ଛା ଆଉ ତୁମର ଆଶୀର୍ବାଦରେ ଏ ଫିଲ୍ମର ବେଶୀ ନାଇଁ ହେଲେ ନମ୍ବର ଗୋଟେ ଫିଲ୍ମ ଲାଗିଛି, ଆଗକେ ବି କର୍ମା, ଏଇଟା ନିଶ୍ଚୟ ମୋର ବିଶ୍ୱାସ।
ତ ବିଭିନ୍ନ ଗ୍ରାସରୁଟ୍ ସ୍ତରରେ ଯେନ୍ ପ୍ରଡକ୍ସନ୍ ସେଣ୍ଟର ମାନେ ଅଛେ, ବିଭିନ୍ନ ପ୍ରଡକ୍ସନ୍ ସଂସ୍ଥା ମାନେ ଅଛନ୍, ଯେନ୍ଟାକି ଏ.କେ ଫିଲ୍ମ is a ମାନେ pioneer institution to promote the local talents in the Odisha region.
ଏଇଟା ଗଲା ଟିକେ କଥା। ତାପରେ ଟିକେ ବାକି ମୁଇଁ ଆଜି ଯେନ୍ symposium ଟପିକଟା ତାର ଉପରେ ଟିକେ ଧ୍ୟାନ ଆମେ ଆଜି ସେଠୁ
ତ ସେ ଜିନିଷଟାକେ ଏ.କେ film ସଫଳ ଭାବରେ conduct କରି ଆସୁଛେ ଦୀର୍ଘ 25 ବର୍ଷ।
relevancy of Quarrel cinema today.
ଏଇଟା ନିଶ୍ଚିତ ଭାବରେ ଆଜି ଗୋଟେ ବହୁତ ଖୁସିର ଦିନ।
2014ର best telefilm producer director award
ଆଉ ଏ.କେ ଫିଲ୍ମସର ଆମେ ବହୁତ ଦିନରୁ ଜଡ଼ିତ ଅଛେଁ, ସେଥିରେ ତାଙ୍କର ଫିଲ୍ମ ମାନକେ ମୁଇଁ ରୋଲ୍ ବି କରୁଛେଁ।
ଦେଇଥିଲେ ସେମାନେ ଭୁବନେଶ୍ୱରର ମଣ୍ଡପରେ।
ଆଉ ଆକ୍ଚୁଆଲି ମୋତେ ଆଜି ସମ୍ମାନିତ କରବାର ମାନେ ହେଲା, ତାଙ୍କର ଶତ୍ରୁ ଫିଲ୍ମରେ ମୁଇଁ ଗୀତ ଲେଖିଛେଁ, ଆଉ ସେ ଗୀତ ଲାଗି ତାମାନେ ମୁଇଁ
ତାପରେ 2017ରେ ମୁଁ ରାଗଡ଼ ଫିଲ୍ମ ତିଆରି କରିଥିଲି ଚାଷୀମାନଙ୍କର ଅବସ୍ଥା ଉପରେ। ସେ ଫିଲ୍ମଟା ବି ବେଷ୍ଟ ଟେଲିଫିଲ୍ମ ପ୍ରଡ୍ୟୁସର ରାଜ୍ୟସ୍ତରୀୟ ପୁରସ୍କାର ହେଇଥିଲା।
ଆମର ଓଡ଼ିଶା ସରକାର ଠାନୁ ତାମାନେ ପୁରସ୍କାର ପାଇଛେଁ। ମୁଇଁ ଶ୍ରେଷ୍ଠ ଗୀତକାର ଭାବରେ ପୁରସ୍କାର ପାଇଛେଁ।
ଦୁଇଥର ଟେଲିଫିଲ୍ମରେ ଆୱାର୍ଡ଼ ପାଇ ସାରିଲା ପରେ ମୋର ଟିକେ ଆଗ୍ରହ ଥାଏ କି ଆଚ୍ଛା ଟେଲିଫିଲ୍ମ ତ ହେଲା, ଫିଚର ଫିଲ୍ମ କରାଯାଉ।
ଆଉ ସେ ଶତ୍ରୁ ଫିଲ୍ମ ସେ ତାଙ୍କର ଏ.କେ ଫିଲ୍ମସର ପ୍ରଡକ୍ସନ୍ ସେଇଟା, ଆଉ ସେଇଟା ଆମର ଷ୍ଟେଟ୍ ରିୱାର୍ଡ଼େଡ଼ ହେଇଛେ। ଆଉ ସେଥିର୍ଲାଗି ଆମେ ବହୁତ ଖୁସି, ଆଉ ସେଥିପାଇଁ ମୋତେ ଆଜି ସମ୍ମାନିତ କରାହେଇଥିଲା।
କିନ୍ତୁ ମୁଁ ଦେଖିଲି ଫିଚର ଫିଲ୍ମ ବନାବାରଟା ବହୁତ ବେଶୀ ଡିଫିକଲ୍ଟ କାମ ହେ।
ଆଉ ଏ.କେ ଫିଲ୍ମସର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ତାମାନେ ଅଶେଷ ଧନ୍ୟବାଦ।
କିନ୍ତୁ ଷ୍ଟିଲ୍ ଦେନ୍ ଆମର କେତେ ଜଣେ କେତେ କିଛି ପାଖାପାଖି
ଯେହେତୁ ଏ.କେ ଫିଲ୍ମସ୍ ସାଙ୍ଗରେ ଆମେ ବହୁତ ଦିନରୁ ଜଡ଼ିତ ଅଛୁଁ, ସେ ସମ୍ବନ୍ଧରେ ଆଜି ଏ.କେ ଫିଲ୍ମସର ରୌପ୍ୟ ଜୟନ୍ତୀ ଉପଲକ୍ଷେ ଆମକୁ ଏଇଟା ଗୋଟେ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ମୋର ସେଣ୍ଟର ପ୍ରୟାସ ତାପରେ ମୁଁ ଦେଖିଲି ଯେ ସେସବୁ କିଛି ଦରକାର ହୁଏ, କିଛିଟା ନଲେଜ ଏକ୍ୱାର କରବାକେ ପଡ଼ବା ଆଉ ନିଜର
ଆଉ ଏ.କେ ଫିଲ୍ମସ୍ ତାର 25 ବର୍ଷ ଭିତରେ ବହୁତ ଗୁଡ଼ିଏ ଚଳଚ୍ଚିତ୍ର ନିର୍ମାଣ କଲାନ। ଆଉ ନୂଆ ନୂଆ ସବୁ ଚଳଚ୍ଚିତ୍ରରେ ସେ ନୂଆ ନୂଆ ପ୍ରତିଭାମାନଙ୍କୁ ସୁଯୋଗ ଦେଉଛେ।
ମାଟିର କଳାକାରମାନଙ୍କୁ ନେଇକରି ସେମାନଙ୍କୁ ନେଇକରି କିଛି କରବା ଗୋଟେ ଡିସିସନ୍ ନେଇକରି ଏ.କେ ଫିଲ୍ମସ୍ 2000 ସାଲରେ
ଆଉ ସବୁବେଳେ ସେ ନୂଆ ନୂଆ ପ୍ରତିଭାମାନଙ୍କୁ ସୁଯୋଗ ଦେଇକରି ନୂଆ ନୂଆ ପ୍ରକାରର ଚଳଚ୍ଚିତ୍ର ମାନେ ସେ ପ୍ରସ୍ତୁତ କରୁଛେ।
କାଣା କହିବେ ସାର୍, ଆଜିକାଲି ଯୁବ ସମାଜକେ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ କେନ୍ତା କି ସେମାନଙ୍କର ତାଙ୍କର ଆଗକେ ବଢ଼ିବ?
ମାନେ ବର୍ତ୍ତମାନ ଯୁବ ସମାଜ ତ ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ବାବଦରେ ଆଉ ବେଶୀ ଜ୍ଞାନ ଆହରଣ ନାଇଁ କରବାର୍କେ।
ନେଇକି ଓଡ଼ିଆ ଫିଲ୍ମ ଚଳଚ୍ଚିତ୍ରଟେ ମୁଁ ତିଆରି କରିଥିଲି, ଯେଉଁଟାକି ଆମର ଏଇଟା ବିଟିଭି ବୋଲି ଗୋଟେ ଟିଭି ଚ୍ୟାନେଲଟେ ଥିଲା ସେତେବେଳେ, ପ୍ରଫେସର ବନମାଳୀ ଆଜ୍ଞା ଜାଣିଥିବେ, ସେ ବିଟିଭିରେ ସେଟା ପ୍ରସାରିତ ହେଇଥିଲା।
ସେମାନେ ଗୋଟେ ପ୍ରାକ୍ଟିକାଲ ହେଇଯାଉଛନ୍। ଆଜିକାଲି ମୋବାଇଲର ଯୁଗ ଆସିଲାନ। ମୋବାଇଲରେ ସମସ୍ତେ ଆମର୍ ସଂସ୍କୃତି, ଆମର୍ ପରମ୍ପରା, ଆମର୍ ସଭ୍ୟତା ଉପରେ ଆଧାରିତ ଚଳଚ୍ଚିତ୍ରକେ ଦେଖ୍ବାର୍ ଲାଗି ତାଙ୍କୁ ଆଉ ପସନ୍ଦ ନାଇଁ ଲାଗ୍ବାର୍।
ତ ସେ ବିଟିଭିଟା ବେଶୀ ଦିନ ନାଇଁ ତିଷ୍ଠିଲା, ତାପରେ ସେଟା ବନ୍ଦ ହେଇଗଲା।
ସମସ୍ତେ ଖାଲି କେବଳ ସେ କୋରିଆନ୍ ଚଳଚ୍ଚିତ୍ର ଦେଖୁଛନ୍ ଏବଂ କୋରିଆନ୍ ଚଳଚ୍ଚିତ୍ର ଦେଖ୍ବାର୍ ଲାଗି ଆମର୍ ଚଳଚ୍ଚିତ୍ର, ଆମର୍ ସଂସ୍କୃତି, ଆମର୍ ପରମ୍ପରାକେ ହିଁ ପାସୋରି ଦଉଛନ୍।
ତାପରେ ପାଇଁ ଅବହେଳା ମଝିରେ ମଝିରେ ସବୁବେଳେ ତ ନାଇଁ କରି ହୁଏ, କାରଣ ଅନ୍ୟାନ୍ୟ କାମ ବାହାରେ।